ପରିବା ଦର ଠାରୁ ବଳିଗଲାଣି ମାସିକ ବିଦ୍ୟୁତ ବିଲ୍ ଦେୟ। ସାଧାରଣ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ବିଲ୍ର ସମାଧାନ ପାଇଁ ବିଦ୍ୟୁତ କାର୍ଯ୍ୟାଳୟରେ ଜମୁଛି ଲୋକଙ୍କ ଭିଡ଼। ଆଗକୁ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି ବିଦ୍ୟୁତ ଉପଭୋକ୍ତା। ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଖାଉଟି ସାମଗ୍ରୀ, ବସ୍ ଭଡ଼ା ସବୁକୁ ବଳିଗଲାଣି ମାସିକ ବିଦ୍ୟୁତ ବିଲ୍ ଦେୟ। ସାଧାରଣ ଗରିବ ବିପିଏଲ୍ ପରିବାରକୁ ସରକାର ମାଗଣାରେ ବିଦ୍ୟୁତ ସଂଯୋଗ ଦେଇ ସ୍ୱଳ୍ପ ଦେୟ ନେଉଥିବା ବେଳେ ଏବେ ଏହି ବିପିଏଲ୍ ଉପଭୋକ୍ତା ମାସିକ ବିଦ୍ୟୁତ ବିଲ୍ ଦେଖି ଟେରା ହୋଇଗଲେଣି। ଦୀର୍ଘ ବର୍ଷ ହେଲା ବିଦ୍ୟୁତ ସଂଯୋଗ ନେଇ ମାସିକ 100-200 ଟଙ୍କା ବିଲ୍ ଭରୁଥିବା ବେଳେ ଏବେ କିଛି ମାସ ହେଲା ହଜାର ହଜାର ଟଙ୍କା ବିଦ୍ୟୁତ ବିଲ୍ ଦେୟ ଆସୁଥିବା ଦେଖି ପ୍ରତ୍ୟେକ ଦିନ ସ୍ଥାନୀୟ ବିଦ୍ୟୁତ କାର୍ଯ୍ୟାଳୟକୁ ଅଭିଯୋଗ କରିବାକୁ ଲୋକଙ୍କର ଜମୁଛି ଭିଡ଼। ଦୈନିକ ଲୋକ ନିଜ ନିଜ ବିଦ୍ୟୁତ ବିଲ୍ର ସମାଧାନ ପାଇଁ ଯାଉଛନ୍ତି, ହେଲେ କିଛି ସମାଧାନ ହୋଇପାରିନି। କାରଣ ଟାଟା କମ୍ପାନୀ ବିଦ୍ୟୁତ ଆବଣ୍ଟନ ଦାୟିତ୍ୱ ନେବା ପରେ ଉପର ମୁଣ୍ଡରେ ସବୁ କାମ ହେଉଛି। ସାମାନ୍ୟ ବିଦ୍ୟୁତ ସମସ୍ୟା ହେଲେ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିବାକୁ ପଡୁଛି। ସ୍ଥାନୀୟ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ କିଛି ନାହିଁ। ଏଭଳି ପରିସ୍ଥିତିରେ ସ୍ଥାନୀୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗରିବ ବିଦ୍ୟୁତ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଭଳି ବର୍ଦ୍ଧିତ ବିଦ୍ୟୁତ ବିଲ୍ ଆସିବା ପାଇଁ ଉପଭୋକ୍ତାମାନେ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ଚଳିତ ମାସ ବିଦ୍ୟୁତ ବିଲ୍ 47 ଦିନର ବାହାରିବା ଯୋଗୁଁ ବିଦ୍ୟୁତ ୟୁନିଟ୍ ବଢ଼ିବା ସହ ସ୍ଲାବ୍ ରେଟ୍ ବଢ଼ି ହଜାର ହଜାର ଟଙ୍କା ବିଦ୍ୟୁତ ବିଲ୍ ଆସିଥିବା ଜଣାପଡ଼ିଛି। କମ୍ପାନୀ ନିଜର ଭୁଲ ପାଇଁ ଲୋକଙ୍କଠାରୁ ବର୍ଦ୍ଧିତ ଦରରେ ବିଦ୍ୟୁତ ଦେୟ ଆଦାୟକୁ ସାଧାରଣ ଲୋକ ତୀବ୍ର ବିରୋଧ କରିବା ସହ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଦେଇଛନ୍ତି ଚେତାବନୀ।
ମୋର 7 ବର୍ଷ ହେଲାଣି କରେଣ୍ଟ କଟା ହେଇଛି, ମିଟର ଚାଲୁନି, କିଛି ନାହିଁ, ଘର ଅନ୍ଧାର ଅଛି। ହେଲେ 9570 ଟଙ୍କା କେମିତି ବିଲ୍ ଆସୁଛି?
ଯଦି ଏତିକି ଆସିବ ବୋଇଲେ ଆମେ ଡାଇରେକ୍ଟ କାଟିବୁ ସେଇଟା।
କ'ଣ?
ଆଗରୁ ଯେମିତି ଚଳୁଥିଲୁ ସେମିତି କିରୋସିନରେ ଚଳିବ। ଆଉ 40 ଟଙ୍କା ହେଲେ ହବ ପଛେ ସିନା, ଆଉ ସେ ଏଇଟା କାଟିକି ସେଇଟା କରିବ, ଆଉ ସେଇଟା ଭଲ। ଆଉ ଦୁଇଥର କମ୍ପ୍ଲେନ୍, ଦୁଇଥର ନା ଚାରିଥର ହେଲାଣି କମ୍ପ୍ଲେନ୍।
ରାଲି କରିବୁ ସାର୍, ଏମିତି ସମସ୍ତଙ୍କର ଯଦି ଆସିବ କହିଲେ ରାଲି କରିବୁ ସମସ୍ତେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।